ଯୁଦ୍ଧର ଅନ୍ତ କେବେ? ଏ ପ୍ରଶ୍ନର ଉତ୍ତର ଖୋଜିବା ଏତେ ସହଜ ନୁହଁ। ଯେତେବେଳେ ଗୋଟିଏ ଦେଶ ଅନ୍ୟ ଏକ ଦେଶକୁ ଆକ୍ରମଣ କରେ, ସେତେବେଳେ ପାଲଟା ଆକ୍ରମଣ କରେ ବିପରୀତ ଦିଗରେ ଥିବା ଦେଶ। ଆଉ ପ୍ରତି ଆକ୍ରମଣ ଯଦି ସଠିକ୍ ରଣନୀତି ଅନୁସାରେ ହେଉଥିବ, ତେବେ ନିଜକୁ ଶକ୍ତିଶାଳୀ ଭାବୁଥିବା ଦେଶ ବି ଅନେକ ସମୟରେ ମାଟି କାମୁଡ଼ିଥାଏ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। 7 ଦିନ କି 15 ଦିନ ଭିତରେ ଯୁଦ୍ଧ ଶେଷ କରିବା ପାଇଁ ଆଶା ରଖିଥିବା ରୁଷିଆ ଏବେ 83 ଦିନ ଧରି ଯୁଦ୍ଧ କରୁଛି। ତଥାପି ହାର ମାନିବାକୁ ନାରାଜ ୟୁକ୍ରେନ୍, ଯାହାଫଳରେ ଯୁଦ୍ଧ ଦିନକୁ ଦିନ ବଢ଼ି ଚାଲିଛି। ସୁଚିନ୍ତିତ ରଣନୀତି ଓ ଅନ୍ୟ ଦେଶର ସହଯୋଗକୁ ଏକ ସଫଳତାର ରୂପ ଦେବାକୁ ଯାଉଛି ୟୁକ୍ରେନ୍। ପ୍ରଥମେ ରାଜଧାନୀ କିଭ୍ ସହ ଖାର୍କିଭ୍ ଓ ମାରିଉପୋଲକୁ ଆଟାକ୍ କରି ଏଥିରେ ସଫଳ ହୋଇଥିଲେ ମସ୍କୋ ସେନା। ହେଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କିଙ୍କ ମନୋବଳ ଏବଂ ୟୁକ୍ରେନ୍ ସେନାଙ୍କ ଲଢୁଆ ମନୋବଳ ଫଳରେ ରୁଷିଆ ସେନା ଏବେ ଅନେକ ସହରରୁ ପଛକୁ ଫେରିଯାଇଛନ୍ତି। ବଡ଼ ବଡ଼ ସହର ପରିବର୍ତ୍ତେ ଏବେ ପୂର୍ବ ୟୁକ୍ରେନ୍ ଏବଂ ଛୋଟ ଛୋଟ ସହର ତଥା ଜନବସତି ଆଡ଼କୁ ଆକ୍ରମଣ କରୁଛନ୍ତି ପୁଟିନ ସେନା। ଏହା ହିଁ ଦର୍ଶାଉଛି, ୟୁକ୍ରେନ୍ ଦଖଲ କରିବା ରୁଷିଆ ପାଇଁ ଏତେଟା ସହଜ ହେବନି। ଯୁଦ୍ଧ ଭୟରେ ୟୁକ୍ରେନ୍ ଛାଡ଼ିଛନ୍ତି ଲକ୍ଷ ଲକ୍ଷ ଲୋକ। ହଜାର ହଜାର ସୈନ୍ୟ ଦେଶ ପାଇଁ ବଳିଦାନ ଦେଇଛନ୍ତି। ଭାଙ୍ଗିରୁଜି ଚୁରମାର ହୋଇଯାଇଛି ସ୍ୱପ୍ନର ସହର। ଏବେ ଅନେକ ସହରରୁ ରୁଷିଆ ସେନାଙ୍କ ପ୍ରଭାବ କମିବା ପରେ ସେଠାରେ ଲୋକମାନେ ପୁଣି ନିଜ ସହରକୁ ଫେରିଛନ୍ତି। ଭାଙ୍ଗି ପଡ଼ିଥିବା ଘରକୁ ଆଉଥରେ ଗଢ଼ି ତୋଳିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ସରକାର ଏଥିରେ ଲୋକଙ୍କୁ ସହଯୋଗ କରିବା ସହିତ ସହରକୁ ନୂଆ କରି ଗଢ଼ି ତୋଳିବାକୁ ପ୍ରସ୍ତୁତି ଆରମ୍ଭ ହେଲାଣି। ଆକ୍ରମଣ ଭିତରେ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ପଣ କରିସାରିଛି ୟୁକ୍ରେନ୍। ଏଥିପାଇଁ ଅନ୍ୟ ଦେଶର ସହଯୋଗ ଲୋଡ଼ିଛନ୍ତି ରାଷ୍ଟ୍ରପତି ଜେଲେନସ୍କି। ବିଭିନ୍ନ ଦେଶର ମୁଖିଆଙ୍କ ସହ ଆଲୋଚନା ଜାରି ରହିଛି। କୁହାଯାଉଛି, ନାଟୋ ଏବଂ ଆମେରିକା ସମେତ ଅନେକ ଦେଶର ସହଯୋଗରେ ପୁଣି ଏକ ନୂଆ ୟୁକ୍ରେନ୍ ଗଢ଼ି ତୋଳିବାକୁ ଯୋଜନା କରିଛନ୍ତି ଜେଲେନସ୍କି। ଯୁଦ୍ଧରେ ୟୁକ୍ରେନ୍ ବଳିଆନ ହେବା ଏବଂ ରୁଷିଆ ସହିତ ଲଢ଼େଇ କରିବା ପଛରେ ବି ୱାଶିଂଟନ ସହିତ ଅନ୍ୟ ଦେଶର ହାତ ରହିଛି। ଆମେରିକାର ଅସ୍ତ୍ରଶସ୍ତ୍ର ଜରିଆରେ ମସ୍କୋ ସେନାକୁ ମୁହଁତୋଡ଼ ଜବାବ ଦେଉଛନ୍ତି ୟୁକ୍ରେନ୍ ସେନା। ଏଥିରେ ଆମେରିକାର କୂଟନୀତି ସଫଳ ହୋଇଥିବା ବେଳେ ରୁଷିଆ ବ୍ୟାକଫୁଟ୍ରେ ଥିବା ବିଶେଷଜ୍ଞ ମତ ଦେଇଛନ୍ତି। ସେପଟେ ୟୁକ୍ରେନ୍ର ଲୁହାନସ୍କ ଏବଂ ଡୋନେସ୍କରେ ରୁଷିଆ ସେନାର ଆକ୍ରମଣ ଜାରି ରହିଛି। ସାମରିକ ପ୍ରତିଷ୍ଠାନ ସହିତ ଜନବସତି ଅଞ୍ଚଳକୁ ଟାର୍ଗେଟ କରି ଆକ୍ରମଣ କରୁଛନ୍ତି ମସ୍କୋ ସେନା, ଯାହାର କଡ଼ା ମୁକାବିଲା କରୁଛି Ukraine. Bureau report, News 18 Odia.